କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ପଶ୍ଚିମବଙ୍ଗର ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ପରିବାରକୁ ସାହାଯ୍ୟ କରିବା ପାଇଁ ମମତା ବାନାର୍ଜୀ ଘୋଷଣା କରିଥିଲେ ଏବଂ ଆଜି ଅନୁକମ୍ପା ରାଶି ପ୍ରଦାନ କରିବା ବେଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବେ କୁହାଯାଉଥିଲା ଯେ ମମତା ବାନାର୍ଜୀ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ ପାଖାପାଖି 5 ଲକ୍ଷ ଲେଖାଏଁ ଟଙ୍କା ପ୍ରଦାନ କରିବେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ 1 ଲକ୍ଷ ଏବଂ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯେଉଁମାନେ ସେଇ ଟ୍ରେନରେ ଥିଲେ ମଧ୍ୟ ସେମାନେ ଯେହେତୁ ତାଙ୍କ ଉପରେ କୌଣସି ପ୍ରକାରର ମାନସିକ ଭାବେ ଏକ ଚାପ ମଧ୍ୟ ପଡ଼ିଥିବ ଏତେ ବଡ଼ ଦୁର୍ଘଟଣାକୁ ଦେଖି, ତାଙ୍କୁ ମଧ୍ୟ 10,000 ଟଙ୍କା ଦେବେ ବୋଲି ମମତା ବାନାର୍ଜୀ ଘୋଷଣା କରିଥିଲେ ଏବଂ ଆଜି ଅନୁକମ୍ପା ରାଶି ଘୋଷଣା କରୁଛନ୍ତି ମମତା ବାନାର୍ଜୀ।
ସୁଲତାନା ବିବି,
ତା ସହିତ ଆମେ ଯେମିତି ଦେଖିଥିଲେ କି ଗତକାଲି ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ ଦିଦି, ଯେ ପଶ୍ଚିମବଙ୍ଗର ଅନେକ ଲୋକ, ଯେହେତୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଚିକିତ୍ସିତ ହେଉଛନ୍ତି ଓଡ଼ିଶାରେ, ତାଙ୍କୁ ଦେଖିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିବା ପାଇଁ ମମତା ଗତକାଲି ଓଡ଼ିଶା ଆସିଥିଲେ ଏବଂ କାଲି ମଧ୍ୟ ଏହି ଅନୁକମ୍ପା ରାଶି ପ୍ରଦାନ କରିବା କଥା ମିଡିଆ ସାମ୍ନାରେ, ଓଡ଼ିଶା ମିଡିଆ ସାମ୍ନାରେ କହିଥିଲେ ଏବଂ ଆଜି ପଶ୍ଚିମବଙ୍ଗରେ ଆପଣ ଦେଖିପାରୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବାର ଦୃଶ୍ୟ। ଏକ ଛୋଟ ପିଲାକୁ ନେଇ ଯେତେବେଳେ ଜଣେ ମହିଳା ଆସିଥିଲେ, ତାଙ୍କ ପରିବାରର କିଏ ଚାଲି ଯାଇଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ମମତା ତାଙ୍କ ଛୁଆକୁ କୋଳରେ ଉଠାଇବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦିଦି କେଉଁଭଳି ଭାବେ ସେଇ ଛୋଟ ଛୁଆଟିକୁ ସ୍ନେହ ଦେଉଛନ୍ତି ତାହା ଆପଣ ଦେଖିପାରୁଛନ୍ତି ଏବଂ ଅନୁକମ୍ପା ରାଶି ପ୍ରଦାନ ସମୟରେ ଛୋଟ ଛୁଆଟିକୁ ଟେଡି ଉପହାର ଦେଉଛନ୍ତି ମମତା ବାନାର୍ଜୀ ଏବଂ ସ୍ନେହରେ ସେ ପିଲାଟିକୁ କୋଳରେ ଉଠାଇଛନ୍ତି। ଇଏ ଆପଣ ସିଧା ଦୃଶ୍ୟ କୋଲକାତାରୁ ଦେଖିପାରୁଛନ୍ତି ଏବଂ ତାର ମାକୁ ହସ୍ତାନ୍ତର କରିବାର ଦୃଶ୍ୟ ଅନୁକମ୍ପା ରାଶି। ଯେଉଁମାନେ ଟ୍ରେନ୍ ଟ୍ରାଜେଡିରେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଅନୁକମ୍ପା ରାଶି ଦେବା ପାଇଁ ବହୁ ପୂର୍ବରୁ ଘୋଷଣା କରିଥିଲେ ଦିଦି ଦୁର୍ଘଟଣା ପରେ ପରେ ଏବଂ ଆଜି ଅନୁକମ୍ପା ରାଶି ଦେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମମତା ବାନାର୍ଜୀଙ୍କୁ କଥା ମଧ୍ୟ ହେଉଛନ୍ତି, ନିଶ୍ଚିତ ରୂପେ ପରିବାର ଭଲ ମନ୍ଦ ପଚାରି ବୁଝୁଥିବେ ମମତା ବାନାର୍ଜୀ, ଯାହା ତାଙ୍କ ବଡି ଲାଙ୍ଗୁଏଜ କହୁଛି।